ଆପଣ ଯଦି ଗ୍ରାଉଣ୍ଡ ଜିରୋକୁ ଦେଖିବେ, ସ୍ଥିତି ଅନୁଧ୍ୟାନ କରିବେ, ତାହେଲେ ଆପଣମାନେ ମଧ୍ୟ ଉପଲବ୍ଧି କରିପାରିବେ ଯେ ତୃଣମୂଳ ସ୍ତରରେ ପିଇବା ପାଣିର ଉତ୍କଟ ସମସ୍ୟା ସବୁଆଡ଼େ ଓଡ଼ିଶା ବାରି ଦେଖାଯାଉଛି। ଆର ବିଭିନ୍ନ ପ୍ରକାର କାରଣ ହେଇପାରେ, କିନ୍ତୁ ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରୁଛୁ, ଯେଉଁଠି ଆବଶ୍ୟକତା ରହିଛି ସେଠି ଟ୍ୟୁବୱେଲ୍ ପ୍ରୋଭିଜନ୍ କେମିତି କରାଯାଇପାରିବ। ଆଉ ଗୋଟେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଆମ ସମ୍ମୁଖରେ, ଯେଉଁଟା ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ଚାଲିଛି ବିଭିନ୍ନ ବ୍ଲକ ମାନଙ୍କରେ, ବିଭିନ୍ନ ସବ୍ ଡିଭିଜନରେ, ତାକୁ ତ୍ୱରାନ୍ୱିତ ଢଙ୍ଗରେ କେମିତି କାର୍ଯ୍ୟକାରୀ କରାଯାଇପାରିବ, ତାର କେମିତି ସକ୍ସେସଫୁଲ୍ ସଫଳତା ଆମେ ପାଇପାରିବା, ସେଥିପାଇଁ ବିଭାଗ ସେଥିପାଇଁ ତତ୍ପର ହେବାର ଆବଶ୍ୟକତା ରହିଛି। ଆପଣ ଯଦି ଗ୍ରାଉଣ୍ଡ ଜିରୋକୁ ଦେଖିବେ, ସ୍ଥିତି ଅନୁଧ୍ୟାନ କରିବେ, ତାହେଲେ ଆପଣମାନେ ମଧ୍ୟ ଉପଲବ୍ଧି କରିପାରିବେ ଯେ ତୃଣମୂଳ ସ୍ତରରେ ପିଇବା ପାଣିର ଉତ୍କଟ ସମସ୍ୟା ସବୁଆଡ଼େ ଓଡ଼ିଶା ବାରି ଦେଖାଯାଉଛି। ଆର ବିଭିନ୍ନ ପ୍ରକାର କାରଣ ହେଇପାରେ, କିନ୍ତୁ ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରୁଛୁ, ଯେଉଁଠି ଆବଶ୍ୟକତା ରହିଛି ସେଠି ଟ୍ୟୁବୱେଲ୍ ପ୍ରୋଭିଜନ୍ କେମିତି କରାଯାଇପାରିବ। ଆଉ ଗୋଟେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଆମ ସମ୍ମୁଖରେ, ଯେଉଁଟା ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ଚାଲିଛି ବିଭିନ୍ନ ବ୍ଲକ ମାନଙ୍କରେ, ବିଭିନ୍ନ ସବ୍ ଡିଭିଜନରେ, ତାକୁ ତ୍ୱରାନ୍ୱିତ ଢଙ୍ଗରେ କେମିତି କାର୍ଯ୍ୟକାରୀ କରାଯାଇପାରିବ, ତାର କେମିତି ସକ୍ସେସଫୁଲ୍ ସଫଳତା ଆମେ ପାଇପାରିବା, ସେଥିପାଇଁ ବିଭାଗ ସେଥିପାଇଁ ତତ୍ପର ହେବାର ଆବଶ୍ୟକତା ରହିଛି।